ଜୟ ଜଗନ୍ନାଥ। ଆଜି ଆମ ଗହଣରେ ଅଛନ୍ତି ମିଷ୍ଟର ଇଲ୍ଲୁ ବାନାର୍ଜୀ ଏବଂ ଡିସ୍କୋ ରେଡ୍ଡି ରାଜଲକ୍ଷ୍ମୀ ମ୍ୟାଡ଼ାମ, ପୁରୁଣା ଗାୟକ ତାନସେନ ସିଂ। ଇଲ୍ଲୁ ବାନାର୍ଜୀ ଏବଂ ତାନସେନ ସିଂଙ୍କୁ ଦେଖି ଲାଗିଲା ସତରେ ଓଲ୍ଡ is gold. Actor ହେବ ତ ଏମିତି। ଡିସ୍କୋ ଭାଇ ବି କମ୍ ନୁହନ୍ତି, ତାଙ୍କର ଡାଇଲଗ୍ ବହୁତ ସୁନ୍ଦର ଥିଲା। ଲାଗିଲା ଯେମିତି ହର ସାର୍ ଆସିକି ଡାଇଲଗ୍ କହୁଛନ୍ତି। ରାଜଲକ୍ଷ୍ମୀ ମ୍ୟାଡ଼ାମଙ୍କର ଆକ୍ଟିଂ ବି ବହୁତ ସୁନ୍ଦର ଥିଲା, ସେ ବି ଡାଇଲଗ୍ କହିଲେ, ବହୁତ ବଢ଼ିଆ ଲାଗିଲା। ଏତେ ଦିନର ପ୍ରୋଗ୍ରାମରେ ଏମିତି କେବେ ଲାଗିନଥିଲା ଯେମିତି ଆଜିର ଦିନ ଥିଲା। ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ ଭିଡ଼ିଓଟି ପୁରା ଲାଷ୍ଟ ତକ। ନାଚ ଗୀତ ଡାଇଲଗ୍ ସହିତ କମେଡ଼ି ବି ଭର୍ତ୍ତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ମଜା ଲାଗିବ।
ଆପଣମାନେ ଖୁସି ତ?
ବର୍ତ୍ତମାନ ଆମ ଗହଣରେ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଇଲ୍ଲୁ ବାନାର୍ଜୀ ମହୋଦୟ ଅଛନ୍ତି। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ହଁ, ଏତିକ କିଏ ଦେଖ, ଏତିକ କିଏ ଦେଖ, ଦେଖ ଖେତା ହେଇଯାଇଛି।
ଏ ମାଟିକୁ ମୋର ନମସ୍କାର, ଆପଣମାନଙ୍କୁ ପ୍ରଣାମ, ପ୍ରଣାମ, ପ୍ରଣାମ। ଏ 70 ବର୍ଷ ବୟସରେ ମତେ କଟକରୁ ଟାଣି ଆଣିଲେ ଏଠିକି। ଏ ପ୍ରଜ୍ଞା, ପ୍ରଜ୍ଞା, ପ୍ରଜ୍ଞା ଦୁଷ୍ଟ ପିଲା। ବାବା, ମୁଁ ତ ଭିଲିଆନ ରୋଲ କରିକି ଆସିଛି ଜୀବନ ଯାକ। କମେଡି ବି କରିଛି, ପାଥୋସ ବି କରିଛି। ଯାହା କହିବେ ତାହା କରିବି। ଆଗ ଭିଲିଆନ ଖଳନାୟକର ଡାଇଲଗ ଶୁଣନ୍ତୁ। ହିରୋ ବି ଦେବି, ହଁ, ହିରୋର ଗୀତ ଦେବି, ଗୀତ 1979 ମସିହାର ଗୀତ ଦେବି, ସମର ସଲିମ ସାଇମନର ଗୀତ ଦେବି। ମୋ ସାଙ୍ଗରେ ମୋର ଚୁନମୁନି ହିରୋଇନ ବି ଆସିଛି। ଆଉ ଓକେ, ମୁଁ ଶ୍ୟାମା ପ୍ରସାଦ, ଏ ସହରର ମୁଁ ହଉଛି ଜିଅନ୍ତା ଶାଳଗ୍ରାମ। ମୁଁ ଯେତେବେଳେ ଯୋଉଠି ଯୋଉ ସମୟରେ ପହଞ୍ଚେ, ମୋର ପୂଜା ଆରମ୍ଭ ହୁଏ। ମୋର ନିଦ ଭାଙ୍ଗିବା ଯାହା, 10ଟା ମନ୍ଦିର ଭାଙ୍ଗିବା ସେଇଆ। ବୋମା, ସେଠି ଦୀପଟା ଜଳୁଛି ଦେଖୁଛ? ସଳିତାରେ ନିଆଁ ଲାଗିଗଲା ପରେ ଘିଅ କି ତେଲ ନ ସରିବା ପର୍ଯ୍ୟନ୍ତ ମୁଁ କଣ ନିଆଁକୁ ଛାଡ଼ିଦେବି? ଗୋଲାମ ହେଇକି ରହିବୁ, ପ୍ରତ୍ୟେକ ଦିନ ତୁ ଖାଇବାକୁ ପାଇବୁ। ତୋ ବାପା ମୋଟିଆ ଆବେ ମୋର ଘୋଡ଼ ହାତ ଘଷୁଥିଲା, 2 ଏକର ଜମି ତା ନାଁରେ କରିଦେଲି। ତୁ ବି ଗୋଡ଼ ହାତ ଘଷ, ତୋ ନାଁରେ ଜମି କରିଦେବି। ନୀତି ଅଗଚକ ହବ। 5 ନମ୍ବର ଜାତୀୟ ରାଜପଥ ଉପରେ ଟ୍ରକ୍ ତୋ ଉପରେ ମାଡ଼ିଯିବ। ହଁ, ଆସିବେ ଗଣମାଧ୍ୟମ, ଆସିବେ ଖବରକାଗଜ ବାଲା, ଆସିବେ, କହିବେ ଟ୍ରକ୍ ଚାପରେ ମୃତ୍ୟୁ ହେଇଛି। ହଁ, ମାରାଣ ମିଛ କହୁନାହିଁ। ପ୍ରଣାମ। ତାନସେନ ଭାଇ, ତାନସେନ ଭାଇ ମୋର ଗୀତ ଗାଇଲେ। ତାନସେନ ଭାଇ ମେନ୍ ଗୀତଟା ଗାଇନାହାନ୍ତି। ଗୋରି ଦେଖିଲି କାଳି ଦେଖିଲି ଗାଇଛନ୍ତି?
ନା।
ଗାଇଛନ୍ତି ତ?
ନା।
ଆଉ ବାବା କଣ କରିବା କହ, ବୁଢା ବୟସରେ, 70 ବର୍ଷ ବୟସରେ ଆଉ ଗୋଟେ ଘଟଣା ଘଟି ଯାଇ ତମେ ଜାଣିନା। ଏ ଭିଡ଼, ଭିଡ଼ ନୁହଁ ଭିଡ଼, ଏ ଭିଡ଼ ଭିତରେ ପ୍ରଜ୍ଞା ନୁହଁ ତମର, ସିଏ ପା ଗୋଟେ ଝିଅକୁ I love you କହିଦେଲା। ସେ ଝିଅ କହିଲା, ଏରେ ପୋଡା ମା କଣ କହିଲୁ? ପ୍ରଜ୍ଞା କହିଲା I love you. ନା ଓଡ଼ିଆରେ କହିଲୁ? ନା ମୁଁ ତତେ ଭଲ ପାଏ। ନା ଗୋଟାଏ ଚଟକଣି ଦେବି ଯେ ତୁ ଯେ ପୁରୀରେ ପଡ଼ିବୁ। ପ୍ରଜ୍ଞା କହୁଛି ନାଇଁ ନାଇଁ, ବାଟରେ କାମ ଅଛି ଭୁବନେଶ୍ୱରରେ, ଟିକେ ହାଲକା ମାର, ହାଲକା ମାର। ବୁଝିଲେ? ଏମିତିଆ ଯୋଉ ଘଟଣା ଚାଲିଛି, ଆମେ ଦୁଷ୍ଟ କଳାକାର, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆନନ୍ଦ ଆପଣମାନେ ବୋଧେ ଜାଣିନାହାନ୍ତି। ଆଜି ମୋ ସହିତ ଯିଏ ଆସିଛନ୍ତି disco hero, master disco heroine, ଆମର ନବନାୟିକା ହିରୋଇନ ରାଜଲକ୍ଷ୍ମୀ, ତା ପାଇଁ ଗୋଟେ କରତାଳି ଦିଅ। ଏବେ ନିକଟରେ ଯାଇ ହଉ ଏତେ ବାଟ ଆସିବି, ଆନନ୍ଦ ପାଉଛି। ଆପଣମାନଙ୍କ ସାଙ୍ଗରେ ଦେଖା ହେଲା, କଥା ହେଲି, ଦେଖା ଚାହାଁ ହେଲା, ଇଏ ବଡ ସୌଭାଗ୍ୟର କଥା। ହରି ଓମ୍ ନମଃ ଶିବାୟ, ଜୟ ବୋଲେ।
ଆମ ଓଡ଼ିଶାରେ ଏମିତି ହୁଏନି। ଏଠି ସ୍ନେହ, ସମ୍ପର୍କ, ଭଲ ପାଇବା ସବୁ କିଛି ଅଛି। ଏଇଠି ଏଇ ଗଞ୍ଜାମରେ, ଏଇ ପୁସ୍ତପୁରରେ, ଏଇ ବିଜୟାନନ୍ଦ କ୍ଲବ ପାଖରେ ମାରିବେ ଏଇଠି, ପଡ଼ିବ ସେଇଠି। ମାରା ନାଇଁ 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 ମ, ଆମ ଓଡ଼ିଶାରେ ଏମିତି ହୁଏ। Thank you. ଆଉ ଗୋଟେ, ଆରେ ନାଇଁ ରଘୁ ନାଇଁ, ଆରେ ତୋ ପ୍ରେମ ସିନା A+ B whole square ହେଇଗଲା, ହେଲେ ମୋ ପ୍ରେମରେ ପୁରା A- B whole square ହେଇଗଲା। ମାରା ନାଇଁ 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 ମ, ଏ ରାତି ଯେତିକି ହବ ତାତିଟା ସେତିକି ବଢିବ। ନାଇଁ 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 ମ, ମୁଁ ଟିକେ ରାଜଲକ୍ଷ୍ମୀ ମ୍ୟାଡ଼ାମ କହିବି ଟିକେ ଆସିବେ। ଗୋଟେ ସାନ ଭଉଣୀ ମୋର, ଆମେ ଅନେକ ଚଳଚ୍ଚିତ୍ରରେ କାମ ବି କରିଛୁ, ଆଉ ତାଙ୍କୁ କହିବି ସେ ଗୋଟେ ମୋ ସହିତ ଗୋଟେ ଏଥର ଦେଖିବ ଡାଇଲଗ ମନେ ପଡୁଛି। ମୁଁ ତାଙ୍କୁ ଦେଖିଲି ମୋ ଗୁରୁ ହରସାନଙ୍କ ଡାଇଲଗ, ତମେ ସେ ମହିଷୀ ମହିଳା ନା ଯିଏ ଜଗନ ଭଳିଆ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ଭଲ ମଣିଷ କରିଦେଇଥିଲା, ଆଉ ଯାହାର ଗର୍ଭରୁ ଏ ଜଗନ ଭଳିଆ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଜନ୍ମ ହେଇପାରିଲା, ତାହେଲେ ତ ସେ ମହାପୁରୁଷ ହେଇଯିବ। ଆଉ ମୋ ସାମ୍ନାରେ ଯେତେବେଳେ ତମେ ଛିଡ଼ା ହେଇଛ, ତମକୁ ତ ପୁରା ଚକମାଚୁର କରିଦେବି। ମାରାନ ଆବେ ରକି ମକି ଅନେକ ଚକନ। ତ ରାଜଲକ୍ଷ୍ମୀ ମ୍ୟାଡ଼ାମ କହିବେ ଗୋଟେ ଛୋଟିଆ ଡାଇଲଗଟା।
ଜୟ ଜଗନ୍ନାଥ। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ସ୍ନେହ, ପ୍ରେମ ଆମମାନଙ୍କୁ ସୁଦୂର କଟକରୁ ଏଠିକି ନେଇ ଆସିଛି। ପ୍ରଜ୍ଞା ଭାଇ, ଏଠିକି ଆସନ୍ତୁ। ମାନେ ପ୍ରଜ୍ଞା ଭାଇଙ୍କ ପାଇଁ ହିଁ ଆମେ ଏଠିକି ଆସିଛୁ। କିଛି କୁହନ୍ତୁ। ନାଇଁ ନାଇଁ, ଆପଣ କିଛି କୁହନ୍ତୁ, ଯାହା ହେଲେ କିଛି କହିବେ ନା।
ନମସ୍କାର। ଆକ୍ଚୁଆଲି ଆମର ଦାଦା ଆଉ ଡିସ୍କୋ ଭାଇ, ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଆଜି ବାତ୍ୟା ବୋଲି ମନା କରିଥିଲେ ଆସିବୁନି ବୋଲିକିରି, ତ ମୁଁ ରିକ୍ୱେଷ୍ଟ କଲି, ଆପଣ ସେପଟେ ବାତ୍ୟା ହେଉଥିବ, ଆମର ଏପଟେ କିଛି ନାହିଁ। ରିକ୍ୱେଷ୍ଟ କରି ମନା କଲା ପରେ ମଧ୍ୟ କିଛି ମାନେ ଇଏ ତ ପେମେଣ୍ଟର କଥା ଛାଡ଼ନ୍ତୁ, କହିଲା ମାତ୍ରେ ପଳେଇ ଆସିଛନ୍ତି। ମୋ ତରଫରୁ ସେତିକି ତାଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ମାନେ ଗୋଟେ ଘରେ 5 ଲୋକକୁ ଏକାଠି କରି ହଉନି, କିନ୍ତୁ ଏଠି ପ୍ରଜ୍ଞା ଭାଇ ଏଠି 500 ଲୋକକୁ ଏକାଠି କରିଛନ୍ତି। ତାଙ୍କ ପାଇଁ ଜୋରସୋରରେ ଗୋଟେ ତାଳି ହେଇଯାଉ। ଆଚ୍ଛା, ମୁଁ ଗୋଟେ ମୋ ମୁଭିରେ ଗୋଟେ ଡାଇଲଗ କହୁଛି। ମୁଁ ନେଗେଟିଭ କ୍ୟାରେକ୍ଟର କରୁଥିଲି। ହଁ, କହିବି, ବ୍ୟସ୍ତ କାହିଁକି? ତମେ ମାନେ ବି ସବୁ ମୋ ସହିତ ଆସିକି କହିବ ଯଦି, ମୁଁ ଇଂଲିଶ ଓଡ଼ିଆ ସବୁ କହିବି, ହେଲା? ସଜ ମାଛରେ ପୋକ ପକେଇ ଗୋଟେ ଲୋକକୁ ଦୋଷୀ ସାବ୍ୟସ୍ତ କରିବା ଗୋଟେ କଳା। ହଁ, ଆଉ ନିଜର ପାପକୁ ଲୁଚେଇବାଟା ମଧ୍ୟ ଆଉ ଗୋଟେ କଳା। ମୋ ଆଖି ବୁଲିନି, ମୋ ନଜର ତମ ଉପରେ ପଡ଼ିନି ବୋଲି ତମେ ହଉଛ ଲକି। ଆଉ ଯୋଉ ଦିନ ମୋ ନଜର ତମ ଉପରେ ପଡ଼ିବ, ସେଦିନ ତମେ ବଞ୍ଚିବା ଅପେକ୍ଷା ମରିଯିବାଟାକୁ ହିଁ ପସନ୍ଦ କରିବ। ରହୁଛି, ଗୁଡ୍ ବାଏ, thank you.
Dussehra ଆସିଲା, ଦଶହରାର 15 ଦିନ ପରେ କାଳୀ ପୂଜା, କାଳୀ ପୂଜାର କାର୍ତ୍ତିକେଶ୍ୱରରେ ମାଇପି ମାନଙ୍କ କଥା ଦେଖିବ। ହଁ, ମାସେ ଯାକ ଉପାସ, ଆମେ ଆଇଁଷ ଖାଇବୁନି, କିଛି କରିବୁନି। ଆଉ ଯୋଉ ଦିନ ଛାଡ଼ ଖାଇ ପଡ଼ିଯିବ,
ପୁରା ଗାଁ ଖାଇଦେବେ।
ସକାଳୁ ସ୍ୱାମୀକୁ ଉଠେଇ ଦେବେନି, ଯାଉନା ଆଜି ବା ଛାଡ଼ିକି ଆଇଁଷ ନେଇକି ଆସ। ସେଇଭଳିଆ ଗୋଟେ ଘଟଣା ମୋ ଜୀବନରେ ବି ଘଟିଥିଲା। ସକାଳୁ ଉଠିଲା ପରେ ମୋ ସ୍ତ୍ରୀ କହିଲା, ଯାଉନା। ମୁଁ କୁଆଡ଼େ? ନା ଆଇଁଷ ଆଣିବ ନେଇକି। ମୁଁ କାହିଁକି? ନା ଆଜି ପରା ଛାଡ଼ଖେଇ। ମୁଁ ହଉ। ଗଲି ଆଜ୍ଞା, ମାଛ ମାଂସ ଅଣ୍ଡାର ଦୋକାନ ଗଲି, ମୋ ମୁଣ୍ଡ ଖୁସି ହେଇଗଲା। ମୁଁ କହିଲି, ଆଲୋ ବୋପାଲୋ ମା, ନେଇ ହବ ନେଇ, ଆଇଁଷ ନେଇ ହବ ନେଇ। ଯାହା ବି ହଉ ଘରକୁ ଫେରିଲି, ମାଏ ତ ମୋର ପୂଜା କରିଛି ଅଧା। କହିଲା, ଅଇବ ଗୋଡ଼ା ଗଲ? ମୁଁ କହିଲି, ଅଛି ଏଇଠି। ନା ଆଇଁଷ ଆଇଲ? ମୁଁ କହିଲି, ହଁ। ନା କଣ ଆଇଲ? ମାଛ? ମୁଁ କହିଲି, ନା। କୁକୁଡ଼ା? ମୁଁ କହିଲି, ନା। ଛେଳି? ନା ନା। ଅଣ୍ଡା? ନା ନା। ଆଉ କିଛି ତ ନାହିଁ, ଆଉ କଣ ଆଇଁଷ ଆଣିଛ ବାବୁ? ଆଣିଛି ନା। ନାଇଁ, ଗେଣ୍ଡା ମେଣ୍ଡା ନୁହଁ। କଣ କହିଲୁ ବାବା କହିଲୁ? ମୁଁ କହିଲି ଆଣିଛି ଶୁଖୁଆ। ଆଣିଛି ଶୁଖୁଆ, କିନ୍ତୁ ତାକୁ ଗୋଟେ ଆଧୁନିକ କାରିଗରରେ ଖାଇବାକୁ ପଡ଼ିବ। ନା କଣ କେମିତି? ସୂତାରେ ବାନ୍ଧି ଦବ, ବାନ୍ଧି ଦେଇକି ରଖିବ, ଭାତ ଗୁଣ୍ଡାଏ ପାଟିକି ପୁରେଇବ, ତାପରେ ସୂତାଟାକୁ ଯୋଉ ମଡ଼ା ହେଇଛି ଆମ ଶୁଖୁଆ, ତାକୁ ପୁରେଇ ଦେଇକିରି ଭାତଟାକୁ ଗିଳିଦବ, ଶୁଖୁଆଟାକୁ ଟାଣି ଆଣିବ, ପୁଣି ଗରମ କରି ମାସେ ପର୍ଯ୍ୟନ୍ତ ରଖିବ। କଣ ଆଜ୍ଞା ଆଇଡିଆ ଭୁଲ ଦେଲି ନା ଖରାପ ଦେଲି? ଭଲ ନୁହଁ? ହଁ, ଏମିତିଆ ସବୁ ନୂଆ ନୂଆ ଆଇଡିଆ ମୁଁ ଦିଏ।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ଲାଗି ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ଲାଗି ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେ ଝିଅ କିଏ କି? ଆରେ ଯେ ନୀଳ ଶାଢ଼ୀ ପିନ୍ଧିଛି।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ।